ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ଭଲ କାହାଣୀ, କିଏ ଶ୍ରେଷ୍ଠ, ଭାଗ୍ୟ ନା କର୍ମ?
ଆଜ୍ଞା, ଭାଗ୍ୟରେ ନଥିଲେ କିଛି ମିଳିବନି। ସବୁ ହେଉଛି ଭାଗ୍ୟ। ତେଣୁକରି ଭାଗ୍ୟଟା ହେଉଛି ବଡ଼, କର୍ମ ବଡ଼ ନୁହଁ।
ଆଜ୍ଞା ଯାହା କହିଲେ ଆମେ ସେଇ କଥା ଶେଷ ବେଳେ ଯାଇକିରି ଜାଣିବା ଯେ ପ୍ରକୃତରେ ଭାଗ୍ୟ ହେଉଛି ଶ୍ରେଷ୍ଠ ନା କର୍ମ ହେଉଛି ଶ୍ରେଷ୍ଠ, ନା କର୍ମ ଏବଂ ଭାଗ୍ୟ ଉଭୟ ମିଶ୍ରିତ ହେଇକିରି ଆମକୁ ଫଳ ଦିଅନ୍ତି, ତାକୁ ବୁଝିବା। ଦର୍ଶକ ବନ୍ଧୁ, ଗୋଟିଏ ଗାଁ, ସେଇ ଗାଁରେ ଗୋଟିଏ ଲୋକ ଯାହାର ନାଁ ହେଉଛି ରାମଲାଲ। ତାର ହୃଦୟ ହେଉଛି ଆଜ୍ଞା ଅତ୍ୟନ୍ତ ଉଦାର। ଗରିବ ଦୁଃଖୀ ଲୋକଙ୍କୁ ଯଦି ଦେଖିବ, ନିଜ ତରଫରୁ ତାକୁ ଖାଇବା ପିଇବା ଦେଇଦେବ। ଦିନେ ରାମଲାଲ ମନ୍ଦିରକୁ ଯାଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ ମୋ ମନ ଭିତରେ ଅନ୍ୟମାନଙ୍କର ପ୍ରତି କେବେ ମଧ୍ୟ ଖରାପ ଭାବନା ନ ଆସୁ, ପ୍ରଭୁ ମୋତେ ସଦାସର୍ବଦା ଏଇ କୃପା କରିଥାନ୍ତୁ। ଦର୍ଶକ ବନ୍ଧୁ, କେତେ ଜଣ ଏଇଆ ମାଗନ୍ତି? କିଏ ମାଗେ ଧନ, କିଏ ମାଗେ ଜନ, କିଏ ମାଗେ ସୁନ୍ଦରତା, କିଏ ମାଗେ ଆହୁରି କିଛି, କିନ୍ତୁ ମୋ ମନ ପ୍ରଭୁ ସବୁବେଳେ ଅନ୍ୟମାନଙ୍କର ହିତ ଉଦ୍ଦେଶ୍ୟରେ ଲାଗିଥାଉ। କେତେ ଜଣ ଏଇଆ ମାଗନ୍ତି ଆଜ୍ଞା? ପ୍ରତ୍ୟାବର୍ତ୍ତନ କଲେ ଘରକୁ। ତାଙ୍କର ଗୋଟିଏ ଛୋଟ ଜଳଖିଆ ଦୋକାନ। ସକାଳୁ ସକାଳୁ ଉଠିକିରି ସିଙ୍ଗଡ଼ା ତିଆରି କରିବା ଏବଂ ବିକ୍ରି କରିବା ତାଙ୍କର ଧର୍ମ। ତାଙ୍କର ଘରେ ଗୋଟିଏ ବାଳକ ଅଛି। ସେଇ ବାଳକର ଇତିହାସ କ'ଣ ଆଜ୍ଞା, ସେଇଟା ଆମେ ଜାଣିବା। ମନ୍ଦିରରୁ ଫେରୁଛନ୍ତି, ଫେରିବା ସମୟରେ ଗୋଟିଏ ଛୋଟ ଶିଶୁ କାନ୍ଦୁଛି, ବହୁତ କାନ୍ଦୁଛି। ପାଖକୁ ଗଲେ ରାମଲାଲ, ପଚାରିଲେ, ବାବା ତୋ ନାଁ କ'ଣ? ସିଏ କିଛି କହିପାରୁନଥିଲା, ଏତିକି ଜୋରରେ କାନ୍ଦିଲା। ରାମଲାଲ ଅପେକ୍ଷା କଲେ ତାର ବାପା ମା ବୋଧହୁଏ ଆସିବେ। ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ ଦର୍ଶକ ବନ୍ଧୁ, ରାତି ହେଇଗଲା, କେହି ଆସିଲେନି। ଭଗବାନଙ୍କୁ ପ୍ରଣାମ ଜଣେଇଲେ, ଅନ୍ତର ଭିତରୁ ଡାକିଲେ, ପ୍ରଭୁ ମୁଁ ଏକାକୀ ଥିଲି, ଆଜି ବୋଧେ ମୋ ପାଖକୁ ଆପଣ ଗୋଟିଏ ପୁଅ ପଠେଇ ଦେଇଛନ୍ତି। କୋଳେଇ ନେଇଗଲେ ତାକୁ, କହିଲେ, ବାବା ତୁ ହେଉଛୁ ମୋର ପୁଅ, ମୁଁ ହେଉଛି ତୋର ବାପା। ସେଇ ଦିନଠାରୁ ଆଣିକିରି ରାମଲାଲ ରଖିଛନ୍ତି ସେଇ ବାଳକକୁ। ଧୀରେ ଧୀରେ ବୟସ ବଢ଼ିଛି, ନିଜର ପିତାଙ୍କୁ ସାହାଯ୍ୟ କରୁଛନ୍ତି, ରାମଲାଲକୁ ସାହାଯ୍ୟ କରୁଛନ୍ତି ଏବଂ ସେଇ ବାଳକର ନାମ ରଖିଲେ ବୀର। ପ୍ରତିଦିନ ବୀର କ'ଣ କରନ୍ତି? ବାପାକୁ ହୋଟେଲ କାମରେ ସାହାଯ୍ୟ କରନ୍ତି। ଯେତେବେଳେ ବଡ଼ ହେଇଗଲେଣି, ଆଳୁ ସିଝେଇବା, ମଇଦା ଚକଟିବା, ସିଙ୍ଗଡ଼ା ବନେଇବା, ସେଇଟାକୁ ଛାଣିବା, ଟୋକେଇରେ ଭର୍ତ୍ତି କରିବା ଏବଂ ଗାଁ ଭିତରେ ବୁଲି ବୁଲିକିରି ତାକୁ ବିକିବା, ଇଏ ହେଉଛି ବୀରଙ୍କର କାମ। କର୍ମ ହେଉଛି ମଣିଷର ଅଳଙ୍କାର। ଆମର କର୍ମ ଯଦି ଠିକ୍ ଅଛି, ତାହେଲେ ସବୁକିଛି ଆମ ପାଖରେ ଅଛି। ରାମଲାଲଙ୍କର ପୁତ୍ର ହେଇଥିବାରୁ ନିଜକୁ ନିଜେ ଭାଗ୍ୟବାନ ମନେ କରନ୍ତି ବୀର, କାହିଁକିନା ତାଙ୍କର ଆଦର୍ଶରେ ଇଏ ସଦାସର୍ବଦା ଅନୁପ୍ରାଣିତ ହେଇଥାନ୍ତି। ଏବଂ ଯେଉଁମାନେ ନିର୍ଗୁଣ ଭାବକୁ ଧାରଣ କରନ୍ତି, ନିର୍ଗୁଣ ଭାବ ଯେହୁ ଧରେ ସେ ପ୍ରାଣୀ ଧନ୍ୟ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ମଧ୍ୟେ ଗଣା ହୋଇ ସଗୁଣ ରୂପେ ଭ୍ରମୁଥାଇ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ପ୍ରତିଦିନ ନିଜର ବାପାଙ୍କୁ ସାହାଯ୍ୟ କରନ୍ତି। ଆଜି ଯାଉଛନ୍ତି କ'ଣ କରିବା ପାଇଁ? ସିଙ୍ଗଡ଼ା ବିକିବା ପାଇଁ। ଟୋକେଇରେ ଧରିଛନ୍ତି ସିଙ୍ଗଡ଼ା, ଡାକୁଛନ୍ତି, କିଏ ସିଙ୍ଗଡ଼ା ନବ ଆସ, କିଏ ସିଙ୍ଗଡ଼ା ଖାଇବ ଆସ। ଏମିତି ଡାକି ଡାକି ଯାଉଛନ୍ତି। ଜଣେ ଦୋକାନୀ କହିଲେ, ବୀର ଟିକେ ଏପଟକୁ ଆସେ। ବୀର ଗଲେ ତାଙ୍କ ପାଖକୁ, କହିଲେ ମୋତେ କିଛି ସିଙ୍ଗଡ଼ା ଦେ। ବୀର କହୁଛନ୍ତି ଉଧାରି ନେବେ ନା ନଗଦି ଦେବେ ନା ପଇସା ଦେବେ ନାହିଁ? ସେହି ସମୟରେ ଦୋକାନୀ କହୁଛନ୍ତି ବୀର, ମୁଁ ତୋତେ ପଇସା ଦେଇକିରି କିଣିବି। ପଇସା ଦେଲେ, କିଛି ସିଙ୍ଗଡ଼ା ଦେଇଦେଲେ, ସେଠୁ ଚାଲି ଆସୁଛନ୍ତି। ଏଇ କଥାରୁ କ'ଣ ବୁଝିଲେ ଦର୍ଶକ ବନ୍ଧୁ? ବୀର ସିଙ୍ଗଡ଼ା ଯେତେବେଳେ ବିକିବା ପାଇଁ ଯାଆନ୍ତି, କେତେ ଲୋକଙ୍କୁ ଉଧାରି ଦିଅନ୍ତି, କେତେ ଲୋକଙ୍କ ପାଖରୁ ନଗଦି ପଇସା ଆଣନ୍ତି। ତାଙ୍କର ଗୋଟେ ବଡ଼ ଧର୍ମ। ତାଙ୍କର ରାମଲାଲ ବାବା ତାଙ୍କୁ କହିଦେଇଛନ୍ତି ଯେ ପୁଅ ବୀର, ଗୋଟିଏ କଥାକୁ ଧ୍ୟାନ ଦେବୁ, ଆମର ଦୋକାନ ହୁଏତ ଛୋଟ କିନ୍ତୁ ମନ ହେଉଛି ବଡ଼। ମନକୁ ସବୁବେଳେ ବଡ଼ କରିକିରି ରଖିବୁ, ଅନ୍ୟମାନଙ୍କର ଯେତେ ହବ ସେତେ ସେବା କରିବୁ। ଠିକ୍ ଯାଉଛନ୍ତି ବିକିବା ପାଇଁ ଆଜ୍ଞା, ଯେତେବେଳେ ବିକି ବିକି ଯାଉଛନ୍ତି, ଡାକି ଡାକି ଯାଉଛନ୍ତି, ଏଇ ସମୟରେ ଜଣେ ବୃଦ୍ଧ ଆସିଲେ, ବାଡ଼ି ଠକ୍ ଠକ୍ କରିକିରି ଆସିଲେ, ପ୍ରବେଶ ହେଇଗଲେ। କହୁଛନ୍ତି ବାବା, ତୋ ଝୁଡ଼ି ଭିତରେ ବୋଧେ ସିଙ୍ଗଡ଼ା ଅଛି, ତାର ବାସନା ଆସୁଛି, ମୋତେ କିଛି ଖାଇବାକୁ ଦେ। ବୀର କହୁଛନ୍ତି ମାଉସୀ, ପଇସା ଆଣିଛ? ନା ବାବା, ମୋ ପାଖରେ ପଇସା ନାହିଁ। ତାହେଲେ କ'ଣ ଉଧାରି ଦେବି? ନା ବାବା, ତୁ ମୋତେ ଉଧାରି ଦେଲେ ମୁଁ କେଉଁଠୁ ଧନ ଆଣିବି, କେମିତି ଭାବରେ ମୁଁ ତ ସେଇଟା ସୁଝିବି? ତାହେଲେ ଆପଣଙ୍କୁ ମୁଁ ସେମିତି ଭାବରେ ଦେଇଦେଉଛି ମାଉସୀ, ଆପଣ ପ୍ରଥମରେ ପେଟ ପୂରା ଖାଆନ୍ତୁ, ପଇସା କଥା କିଏ ପଚାରେ? ଦର୍ଶକ ବନ୍ଧୁ, ଏଇଭଳିଆ ଲୋକ ଆଜିକାଲି ଅଛନ୍ତି ଆଜ୍ଞା। ପଇସା ନେବେ ପରା ଆପଣଙ୍କ ପାଖରୁ, ଶେଷରେ ଖାଇବା ଜିନିଷରେ ମଧ୍ୟ ଭେଜାଲ ରହିବ। ଏତେ ଚାଲାକି, ଖାଇବା ଆପଣଙ୍କୁ ଦେବେ, ପଇସା ନେବେ, କିନ୍ତୁ ଖାଇବା ଭିତରେ ଭେଜାଲ ଥିବ। ଏଇଭଳିଆ ଲୋକ ଅଛନ୍ତି ଦୁନିଆରେ। ମାହାଳିଆ ଦେବାରେ ଏମିତି କେତେ ଲୋକ ଅଛନ୍ତି ଆଜ୍ଞା, ବିନା ପଇସାରେ ଦେବା କେତେ ଲୋକ ଅଛନ୍ତି। ବୀର ଖାଇବା ଦେଇଦେଲେ, କହିଲେ ମାଉସୀ ଆଉ ଦେବି? ବୃଦ୍ଧ ଜଣକ କହୁଛନ୍ତି ନା ବାବା, ପେଟ ଭର୍ତ୍ତି ହେଇଗଲା। ଆଜ୍ଞା, ଭଗବାନଙ୍କର ପ୍ରତି ଯେଉଁମାନଙ୍କର ବିଶ୍ୱାସ ରହେ, ପରମ ଆତ୍ମା ଭଗବାନ, ସେ ସର୍ବ ହେତୁ ଚୈତନ୍ୟ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭବେ ଭ୍ରମୁଥାଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବୀରକୁ ସବୁବେଳେ ଗୋଟିଏ କଥା ମନେ ପଡ଼େ, ବାପା ରାମଲାଲ କହିଦେଇଛନ୍ତି, ଦେଖ ବୀର, ଦୋକାନ ଛୋଟ କିନ୍ତୁ ଇଜ୍ଜତ ହେଉଛି ବଡ଼। ତୁ ଏମିତି ଭୁଲ କେବେ ବି କରିବୁନି ବାପା, ଯେମିତି ଲୋକେ ଆମକୁ ନିନ୍ଦା କରିବେ। ବୀର ବିକିଲା, ବିକ୍ରି କରିକିରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି, ସେଇ ସମୟରେ ରାମଲାଲ ପାଖରେ ପ୍ରବେଶ ହେଇଗଲା। ରାମଲାଲ ପଚାରିଦେଲେ, ବାବା ବୀର, ଆଜି କେତେ ଟଙ୍କା ବିକ୍ରି କଲୁ? ବୀର କହୁଛନ୍ତି, ବାପା କିଛି ସିଙ୍ଗଡ଼ା ଦାନ ଦେଇଦେଲି ଭୋକିଲା ଲୋକମାନଙ୍କୁ। ଆରମ୍ଭ କଲେ କୋଉଠୁ? କେତେ ଟଙ୍କା ପାଇଛନ୍ତି ସେଇଠୁ ଆରମ୍ଭ କଲେ ନାହିଁ, ମୁଁ କିଛି ଦାନ ଦେଇଦେଲି। ରାମଲାଲ କହୁଛନ୍ତି ବେଶ କରିଛୁ, ବହୁତ ଭଲ କରିଛୁ, କିଛି ଉଧାରି ଦେଇଦେଲି, ଆଉ ଇଏ ନଗଦ ଟଙ୍କା କିଛି ମିଳିଛି, ଇଏ 55 ଟଙ୍କା ମିଳିଛି, ଆପଣ ରଖନ୍ତୁ। ଆନନ୍ଦ ହେଇଗଲେ ରାମଲାଲ। କହୁଛନ୍ତି ପୁଅ କାହାର? ତୁ ମୋ ପୁଅ ପରା, ମୋର ଆଦର୍ଶ ତତେ ଲାଗିଛି। ଧୀରେ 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 ବୀରର ଇଏ ସରଳତା ଭାବ, ଯିଏ ଦେଖିଲା ବୀର ତାକୁ ଦେଖିକିରି ହସିଦିଏ ଆଜ୍ଞା। ଦର୍ଶକ ବନ୍ଧୁ, ଏଇ ଜାଗାରୁ ଆମେ କ'ଣ ବୁଝିଲେ? ଆପଣଙ୍କର ସମ୍ମୁଖରେ ଯାହାକୁ ଦେଖୁଛନ୍ତି ଆପଣ ଯେତେ ଦୁଃଖରେ ଥିଲେ ମଧ୍ୟ ଟିକେ ହସି ଦିଅନ୍ତୁ। ଆପଣ ଯଦି ହସିଦେବେ, ଆପଣଙ୍କର ହସ ହସ ମୁହଁ ଦେଖି ସାମ୍ନାବାଲା ନିଶ୍ଚିତ ଭାବରେ ହସିବ ଆଜ୍ଞା। ଦୁଃଖରେ ଥିଲେ ମଧ୍ୟ ହସିବ। ଆମେ ହସିବା, ଅନ୍ୟମାନଙ୍କୁ ହସେଇବା, ଇଏ ହେଉଛି ପ୍ରକୃତ ଆମର ଧର୍ମ। ଚାରିଆଡ଼େ ଖବର ପ୍ରଚାର ପ୍ରସାର ହେଇଗଲା। ଦିନେ ବିକିବା ପାଇଁ ଯାଇଛନ୍ତି, ଜଣେ ମା ଆସିକରି କହୁଛନ୍ତି, ବୀର, ମୋତେ ଚାରିଟା ସିଙ୍ଗଡ଼ା ଦେ। ସିଙ୍ଗଡ଼ା ଯେତେବେଳେ ଦେଇଦେଲେ, ସେଇ ସମୟରେ କହୁଛନ୍ତି, ଆରେ ବୀର, ଇଏ ସିଙ୍ଗଡ଼ାରୁ ତ ଆଜି ଭଲ ବାସ୍ନା ଆସୁଛି। ମାଉସୀ, ତମେ କହୁଥିଲ ନା ଇଏ ସିଙ୍ଗଡ଼ାରେ ଟିକେ ଧନିଆ ପତ୍ର ବେଶୀ ଦବ, ଆଜି ଆମେ ଟିକେ ଧନିଆ ପତ୍ର ବେଶୀ ଦେଇଛୁ। ଦର୍ଶକ ବନ୍ଧୁ, ଖାଇବା ଲୋକଙ୍କର ଚାହିଦା ଯେମିତି, ବୀର କ'ଣ କରେ, ତାକୁ ଖାଇବାରେ ଠିକ୍ ସେଇଭଳି ପ୍ରୟୋଗ କରେ। ଲୋକଙ୍କର ଆନନ୍ଦ ଆସିବ, ତା ଭିତରେ ଲୋକଙ୍କର ଆଗ୍ରହ ଆସିବ ଖାଇବା ପାଇଁ, ଏବଂ ଆଗ୍ରହ ଆନନ୍ଦ ଆସିଲେ ଗୋଟେ ନିଜତ୍ୱ ଭାବନା ଆସିଯାଏ ଆଜ୍ଞା। ଧୀରେ ଧୀରେ ବିକ୍ରି କରିବା ପାଇଁ ଯାଉଛନ୍ତି, ବିକ୍ରି କରି ପୁଣି ପ୍ରତ୍ୟାବର୍ତ୍ତନ କଲେ, ଯେତିକି ଯାହା ହେବା କଥା ନିଜର ପିତାଙ୍କୁ ଦେଇଦେଲେ। ଯେଉଁ ପୁଅମାନେ ବାପାଙ୍କର ବ୍ୟବସାୟରୁ ପଇସା ଠକିକିରି ଅନ୍ୟାୟରେ ଅଧର୍ମରେ ଖର୍ଚ୍ଚ କରୁଛନ୍ତି, ସେଇମାନେ ଏଇ କାହାଣୀରୁ ଏଇ କଥାକୁ ଶିଖନ୍ତୁ ଦର୍ଶକ ବନ୍ଧୁ। ଯାହା ବିକ୍ରି କରିକିରି ବୀର ଆଣୁଛନ୍ତି, ସବୁଦିନ ସନ୍ଧ୍ୟା ସମୟରେ ପଇସା ନିଜର ପିତାଙ୍କୁ ଅର୍ପଣ କରୁଛନ୍ତି। ଇଏ ହେଉଛି ପିତାଙ୍କର ପ୍ରତି ସନ୍ତାନର ଭକ୍ତି। ଏଇ ଜାଗାରେ ଧର୍ମ ଏବଂ ଅଧର୍ମ, ଅଧର୍ମ ମାର୍ଗରେ ଯେଉଁମାନେ ଯାଆନ୍ତି ସେଇମାନେ ସୁଖ ପାଇପାରନ୍ତି ନାହିଁ। ଆଜି ଧର୍ମ ମାର୍ଗରେ ଅଛନ୍ତି, ସତ୍ୟ ମାର୍ଗରେ ଅଛନ୍ତି। ସତ୍ୟ ମାର୍ଗରେ ଚାଲିବା ଲୋକକୁ କଷ୍ଟ ଆସେ ଆଜ୍ଞା, କିନ୍ତୁ ସେଇ କଷ୍ଟକୁ ସହନ କରିବା ପାଇଁ ଭଗବାନ ଶକ୍ତି ପ୍ରଦାନ କରନ୍ତି। ଏଇ କଥା ବେଶ ଭଲ ଭାବରେ ମନେ ରଖିବେ। ଅଧର୍ମ ମାର୍ଗରେ କୁଟୁମ୍ବ ପୋଷିଲେ ହୋଇଥାଏ ନରକ ଗତି। ଧର୍ମ ସାଙ୍ଗରେ ବାଟ ଚାଲୁଥିଲେ, ଧର୍ମ ସାଙ୍ଗରେ ବାଟ ଚାଲୁଥିଲେ ତୋଷ ହେବେ ଶ୍ରୀପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୀର ସବୁବେଳେ ଧର୍ମ ମାର୍ଗରେ ଥାଏ, ଅଧର୍ମକୁ କେବେ ବି ପାଦ ବଢ଼େଇନି ଆଜ୍ଞା। ଯଦିଓ ବ୍ୟବସାୟ କରେ, ଦିନେ ବିକିବା ପାଇଁ ଯାଇଛି, ଗୋଟିଏ ଗଛ ତଳରେ ଦି ଜଣ ଅଜଣା ଲୋକ ଛିଡ଼ା ହେଇଥାନ୍ତି। ସେଇମାନେ ବୀରକୁ ଡାକିଲେ, ଏ ବାବା, ଟିକେ ଏପଟକୁ ଆସିଲ। ବୀର ପାଖରେ ଯାଇକିରି ପ୍ରବେଶ ହେଇଗଲେ। ସିଙ୍ଗଡ଼ା ଦେ, ଆମେ ଖାଇବୁ, ଆମକୁ ପ୍ରବଳ ଭୋକ ହେଉଛି। ଦି ଜଣକୁ ସିଙ୍ଗଡ଼ା ଦେଲା, ଦି ଜଣ ଖାଇଲେ। ସେମାନେ ଦି ଜଣ କହୁଛନ୍ତି, ତୁମ ନାମ କ'ଣ? ଯାହା ଶୁଣିଥିଲେ ବୀର ବିଷୟରେ, ଯାହା ଶୁଣିଥିଲେ ଆଜି ନିଜ ଆଖି ଆଗରେ ଦେଖୁଛନ୍ତି। ଏଇମାନେ କ'ଣ ଶୁଣିଥିଲେ, କାହାଠାରୁ ଶୁଣିଥିଲେ, ସେଇଟା ଆମେ ଭଲ ଭାବରେ ବୁଝିବା। ଏବେ ଯେତେବେଳେ ସିଙ୍ଗଡ଼ା ଖାଇଲେ, ଆନନ୍ଦ ହେଉଛନ୍ତି। ସିଙ୍ଗଡ଼ା ଖାଇସାରିଲା ପରେ କହୁଛନ୍ତି, ବାବା, ଇଏ ସିଙ୍ଗଡ଼ା ତ ଭାରି ସୁଆଦ। ଦେବା ଲୋକର ଶ୍ରଦ୍ଧା ରହିବା ଦରକାର ଆଜ୍ଞା, ଏବଂ ତିଆରି କଲା ସମୟରେ ତା ଭିତରେ ନିଜର ମମତା ରହିବାର ଅଛି। ଏଇଟା ମୋ ପାଇଁ ମୁଁ ତିଆରି କରୁଛି, ଅନ୍ୟମାନଙ୍କ ପାଇଁ ତିଆରି କରୁଛି ଖାଇବା ପାଇଁ, ଏଇ ଭାବନା ଯଦି ରଖିବେ ତାହେଲେ ଆପଣ କାମ ଚଳା ବ୍ୟବସ୍ଥା କରିବେ। ଯଦି ଭାବୁଛନ୍ତି ଏଇଟା ମୋ ପାଇଁ ରୋଷେଇ କରୁଛି, ତାହେଲେ ସେଇ ରୋଷେଇ ଭିତରେ, ସେଇ ଜିନିଷ ପ୍ରସ୍ତୁତି ଭିତରେ ଶୁଦ୍ଧତା ରହିବ। ଆମେ ନିଜ ପାଇଁ ତିଆରି କରୁଛୁ ଏଇଆ ଭାବିବା ଦରକାର, ଯାହାକି ବୀର ଏବଂ ରାମଲାଲ ଉଭୟଙ୍କର ମନ ଭିତରେ ସେଇ ଭାବନା। ସିଙ୍ଗଡ଼ା ଖାଇସାରିଲେ, ବୀରର ହସ ହସ ମୁହଁକୁ ଦେଖିକିରି କହୁଛନ୍ତି, ବାବା, ତମ ମୁହଁକୁ ଦେଖିଲା ପରେ ଏମିତି ଲାଗୁଛି ଆଜି ନହେଲେ କାଲି ତମେ ଗୋଟେ ବଡ଼ ଲୋକ ହବ। ବୀର କହୁଛନ୍ତି, ନା ଆଜ୍ଞା, ମୋର ବଡ଼ ଲୋକ ହବାର କୌଣସି ଆଶା ନାହିଁ। ଏଇ ସିଙ୍ଗଡ଼ା ବିକି ବିକି ମୋ ବାବାଙ୍କ ପାଖରେ ରହି ରହି ମୁଁ ସେତିକିରେ ଆତ୍ମତୃପ୍ତି ଅନୁଭବ କରୁଛି। ସେଦିନ ବିକ୍ରି କରି ଘରକୁ ଫେରିଗଲା, ସବୁ ହିସାବ କିତାବ ଦେଇ ଦେଇଛି। ରାତ୍ରି ଭୋଜନ ସାରି ବିଶ୍ରାମ ନେଇଛନ୍ତି। ସକାଳୁ ଯେତେବେଳେ ସିଙ୍ଗଡ଼ା ତିଆରି କରୁଛନ୍ତି। ବାପା ରାମଲାଲ ପାଖରେ ବସିଛନ୍ତି, କହୁଛନ୍ତି, ବାପା, କାଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁଲି, କିନ୍ତୁ ସେଇ କଥା ଭୁଲିଗଲି ଆପଣଙ୍କୁ କହିବା ପାଇଁ। ରାମଲାଲ ପଚାରିଲେ, ବାବା, କ'ଣ କଥା କିରେ? ବୀର କହୁଛନ୍ତି, ବାପା, ଗତକାଲି ଦି ଜଣ ଅଜଣା ଲୋକଙ୍କୁ ଦେଖିଲି ଏବଂ ସେମାନେ ଯାହା କହୁଥିଲେ ସେଇଟା କାହିଁ ମୋ ମନକୁ ଟିକେ ଅଡ଼ୁଆ ଲାଗିଲା, ସେଥିପାଇଁ ଆପଣଙ୍କୁ ଜଣାଉଛି। ରାମଲାଲ ପଚାରିଲେ, ବାବା, କ'ଣ କହୁଥିଲେ କିରେ ସେମାନେ? ବୀର କହୁଛନ୍ତି, ବାବା, ସେମାନେ କହୁଥିଲେ, ବୀର, ଦିନେ ନା ଦିନେ ତୁ ବଡ଼ ଲୋକ ହବୁ। କିନ୍ତୁ ମୋର ତ ଇଚ୍ଛା ନାହିଁ ବାବା ବଡ଼ ଲୋକ ହେବା ପାଇଁ। ଆପଣଙ୍କ ପାଖରେ ରହି ରହି ମୋତେ ସବୁବେଳେ ଆନନ୍ଦ ମିଳିଯାଉଛି। ମୁଁ ବଡ଼ ଲୋକ ହେଲେ କ'ଣ ବା କରିବି? ଏତିକିରେ ମୁଁ ବହୁତ ସନ୍ତୋଷରେ ଅଛି। ଆପଣଙ୍କର ଆଶୀର୍ବାଦ ଛତ୍ରଛାୟା ମୋ ଉପରେ ଅଛି। କାଲି ଯଦି ଆପଣ ଏ ମନ୍ଦିରରୁ ମୋତେ ନେଇ ଆସି ନଥାନ୍ତେ, ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା? ରାମଲାଲ କହୁଛନ୍ତି, ବୀର, ବିନା ସ୍ୱାର୍ଥରେ କେହି ଯଦି ପ୍ରଶଂସା କରେ, ବିନା ସ୍ୱାର୍ଥରେ କେହି ଯଦି କିଛି ଉପଦେଶ ଦିଏ ବାବା, ତା ଭିତରେ କିଛି ନା କିଛି ଭଲ କଥା ଅଛି। ସେଇମାନେ ତୋର ମଙ୍ଗଳ ଚାହୁଁଥିବେ, ନହେଲେ ସେଇମାନେ ତୋର ଉତ୍ତରୋତ୍ତର ବୃଦ୍ଧି ଚାହୁଁଥିବେ, କିମ୍ବା ସେଇମାନଙ୍କ ପାଖରେ ଏମିତି କିଛି ସୁରାଗ ଥିବ ତୁ ବଡ଼ ଲୋକ ହବାର। ସେଇ କଥା ସବୁବେଳେ ଧ୍ୟାନ ଦେବ ବାବା। ବୀର ସେଇ କଥାକୁ ନେଇକିରି କହୁଛି, ବାବା, ଆପଣ ଯାହା କହିଲେ ସେଇଟା ମୁଁ ବୁଝିଲି, ବାକି ଯାହା ଥିବ ସବୁ ଭଗବାନଙ୍କର ଇଚ୍ଛା। ଇଏ ଶରୀର ଆଜ୍ଞା ଯେଉଁ ପାଞ୍ଚଟି ତତ୍ତ୍ୱରେ ତିଆରି ହେଇଛି, ସିଏ ପାଞ୍ଚଟି ତତ୍ତ୍ୱ ପାଞ୍ଚଟି ତତ୍ତ୍ୱରେ ବିଲୀନ ହେଇଯିବ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସଜୀ ଗୋଟେ ଭଲ ଚୌପାଇ ଲେଖିଲେ, କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଣିଷର ଶରୀର ପାଞ୍ଚଟି ତତ୍ତ୍ୱରେ ତିଆରି ହେଇଛି ଏବଂ ପାଞ୍ଚଟି ତତ୍ତ୍ୱକୁ ନେଇକିରି ଆମର ମନର ପରିବର୍ତ୍ତନ ହୁଏ। କିନ୍ତୁ ଆଜି ବୀର ପାଖରେ କୌଣସି ପରିବର୍ତ୍ତନ ହେବା ଏଯାବତ୍ କେହି ଦେଖିବାକୁ ପାଇନାହାନ୍ତି। ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି। ଏବଂ ଇଏ ଦି ଜଣ ଯେଉଁ ଲୋକ ଆସିଥିଲେ ଆଜ୍ଞା, ସେଇମାନେ ହେଉଛନ୍ତି ରାଜକର୍ମଚାରୀ। ବୀରର ସରଳତା ଏତେ ପ୍ରଚାର ପ୍ରସାର ହେଇଗଲା ଯେ ରାଜା କ'ଣ କଲେ, ଦି ଜଣଙ୍କୁ ପଠେଇଥିଲେ ବୀର ବିଷୟରେ ଜାଣିବା ପାଇଁ। ସେମାନେ ଦି ଜଣ ଆସିଲେ, ପରୀକ୍ଷା କଲେ, ମହାରାଜଙ୍କ ପାଖରେ ପ୍ରବେଶ ହେଇଛନ୍ତି। କହୁଛନ୍ତି, ହେ ମହାରାଜ, ଆପଣ ଯେଉଁ ବୀରର ବିଷୟରେ ଜାଣିବା ପାଇଁ ଆମକୁ ପଠେଇଥିଲେ, ପ୍ରକୃତରେ ଆଜ୍ଞା ଆପଣ ଯାହା ଶୁଣିଛନ୍ତି ବୀର ବିଷୟରେ ସିଏ ସମ୍ପୂର୍ଣ୍ଣ ସତ୍ୟ କଥା। ମହାରାଜ କହିଲେ, ନା, ମୁଁ ପରୀକ୍ଷା କରିବି। ଛଦ୍ମବେଶରେ ପହଞ୍ଚିଗଲେ ମହାରାଜ। ବୀର ସିଙ୍ଗଡ଼ା ବିକ୍ରି କରିବା ପାଇଁ ଯାଇଛନ୍ତି। ଡାକିଲେ, ଏ ବାଳକ, ଟିକେ ଏପଟକୁ ଆସ। ବୀର ଆସିଲେ, ମୋତେ ଟିକେ ସିଙ୍ଗଡ଼ା ଦେ ଖାଇବି। ଦେଇଦେଲେ, ଖାଇଲେ, ପଇସା ଦେଇଦେଲେ ଏବଂ କହୁଛନ୍ତି, ତୁ ବହୁତ ଭଲ, ତୋ ହସ ଭଲ, ତୋ ଚାହାଣୀ ଭଲ ଏବଂ ତୋର କଥାବାର୍ତ୍ତାରେ ମୁଁ ଅତ୍ୟନ୍ତ ପ୍ରୀତ। ଗୋଟିଏ କାମ ବାବା, ବହୁତ ଶୀଘ୍ର ତତେ ରାଜ ଦରବାରରୁ ଡାକରା ଆସିପାରେ। ଯଦି ସେଇ ଡାକରା ଆସିବ ତୁ ମନା କରିବୁନି, ଯିବୁ ସେଠିକି। ଫେରିଗଲା ବୀର, ବାପାଙ୍କ ଆଗରେ ସେଇ କଥା ଯାଉଁ ଯାଉଁ କହିଲା ଆଜ୍ଞା। ରାମଲାଲ ବିଚାର କରୁଛନ୍ତି, ବୀର କାହିଁ ଏ କଥା ମୋତେ ଟିକେ ବାବା ଅଡ଼ୁଆ ଅଡ଼ୁଆ ଲାଗୁଛି। ରାଜକର୍ମଚାରୀମାନେ ଯାହା ଯାହା ସନ୍ଦେଶ ଦିଅନ୍ତି ତା ଭିତରେ କିଛି ନା କିଛି ବିପଦ ଥାଏ। ସକାଳୁ ସକାଳୁ ଆଜ୍ଞା ଗୋଟିଏ ରାଜକର୍ମଚାରୀ ପ୍ରବେଶ ହେଇଗଲେ। ଏଇଟା ବୀରଙ୍କର ଘର? ବୀର କହୁଛନ୍ତି, ହଁ, ମୁଁ ହେଉଛି ବୀର। କାଲି ସକାଳୁ ସକାଳୁ ଆପଣଙ୍କୁ ଯିବାକୁ ପଡ଼ିବ ରାଜ ଦରବାରକୁ। ଛାନିଆ ହେଇଗଲେ ରାମଲାଲ। କହିଲେ, ବାବା ବୀର, କୋଉ ଜାଗାରେ କିଛି ଭୁଲ କରିଦେଲୁ କି? ଛୋଟ ସମୟରୁ ଆଣିକିରି ଘରେ ପାଳିଛନ୍ତି ଆଜ୍ଞା। ରାମଲାଲ ହେଉଛନ୍ତି ବୀରର ବାପା ଏବଂ ରାମଲାଲ ହେଉଛନ୍ତି ବୀରର ମା।
ରାମଲାଲ ହେଉଛନ୍ତି ବୀରର ବନ୍ଧୁ ବର୍ଗ ସବୁ କିଛି ସିଏ। ଭୟ ଆସିଲା ମନରେ, ତଥାପି ରାଜାଙ୍କର ନିର୍ଦ୍ଦେଶ, ରାମଲାଲ ବାହାରି ପଡ଼ିଲେ। ରାଜ ଦରବାରରେ ଯେତେବେଳେ ପ୍ରବେଶ ହେଇଯାଆନ୍ତି, ମନ ଭିତରେ ଟିକେ ଭୟ ଆସୁଛି, କାହିଁକି ନା କେବେ ରାଜ ଦରବାରରେ ଆସିବା, ରାଜ ଦରବାରରେ ପହଞ୍ଚିବା ଭାବି ମଧ୍ୟ ନଥିଲେ। କିନ୍ତୁ ମନକୁ ଠିକ୍ ରଖିଛନ୍ତି। କ'ଣ ପାଇଁ? ଯିଏ ଭୁଲ କରିନି ଆଜ୍ଞା, ସିଏ କାହାକୁ ଭୟ କରେନି। ଆପଣ ଯଦି ଭୁଲ କରିନାହାନ୍ତି ତାହେଲେ ଭୟ କ'ଣ ପାଇଁ କରିବେ? ଦର୍ଶକ ବନ୍ଧୁ, ଯଦି ଭୁଲ କରିଛନ୍ତି ତାହେଲେ ଡରିବେ। ରାମଲାଲ ବର୍ତ୍ତମାନ ମନ ଭିତରେ ଅଭୟ ଅଛନ୍ତି, ଦୃଢ଼ ଅଛନ୍ତି, କହୁଛନ୍ତି ମୁଁ କିଛି କରିନି, କ'ଣ ପାଇଁ ଡରିବି? ରାଜା ସେଇ ଜାଗାରେ କହୁଛନ୍ତି ଯେ ବୀର, ତତେ ଗୋଟେ କାମ ମୁଁ ଦେବି, ଆଜିଠାରୁ ଏଇ ଦରବାରରେ ଏଇ ମହଲରେ ତୁ ରହିବୁ। ବୀର ଭାବିଲା, ଇଏ ମୁଁ କ'ଣ ଶୁଣିଛି? ଯାହା ମୁଁ ଆଶା କରିନଥିଲି ଆଜି ମୁଁ ସେଇଟା ଶୁଣୁଛି। ପରୀକ୍ଷା କରିବା ପାଇଁ ପଚାରିଲେ ଯେ ବୀର, ଗୋଟେ ପ୍ରଶ୍ନ ମୁଁ ତତେ ପଚାରିବି। ଗୋଟିଏ ଜାଗାରେ ମରୁଡ଼ି ହେଉଥିବ ଏବଂ ମରୁଡ଼ି ଯେତେବେଳେ ହେଉଥିବ ସେଇ ଜାଗାରେ ଲୋକମାନଙ୍କର ଜମିରେ ଯଦି ଗୋଟେ ପୋଖରୀ କିମ୍ବା କୂଅଟିଏ ଖୋଳିଲେ ସେଇମାନଙ୍କର ଚାଷ ଠିକ୍ ଭାବରେ ହେଇପାରିବ ଏବଂ ଚାଷୀମାନେ ଜମି ଦେବାକୁ ମନା କରୁଥିବେ ବିନା ପାରିଶ୍ରମିକରେ, ବିନା ମୂଲ୍ୟରେ, ତାହେଲେ ତମେ କ'ଣ କରିବ? ମହାରାଜ, ବିନା ମୂଲ୍ୟରେ ଆପଣ ଜମି କେମିତି ଆଣିବେ? ଆପଣ କିଛି ମୂଲ୍ୟ ଦିଅନ୍ତୁ, ଜମି ଆଣନ୍ତୁ, ଯେଉଁ ପୋଖରୀ ଖୋଳା ହେବ ତା ଭିତରେ ସେଇ ଯୁବକମାନଙ୍କୁ ଲଗାନ୍ତୁ, ସେଇମାନେ ମଧ୍ୟ କିଛି ପାରିଶ୍ରମିକ ପାଇବେ ଏବଂ ଜଳ ଯେତେବେଳେ ହେବ ସେଇ ଜଳରେ ଚାଷ କରି ଚାଷୀମାନେ ମଧ୍ୟ ଲାଭବାନ ହେବେ। ଏହି ଉତ୍ତରରେ ରାଜା ଅତ୍ୟନ୍ତ ପ୍ରୀତ ହେଇଗଲେ। ସରଳତା ଗୁଣ ସହିତ ଜ୍ଞାନର ମଧ୍ୟ ତା ଭିତରେ ଆଭାସ ପାଇପାରିଲେ ରାଜା, ପ୍ରୀତ ହେଇଗଲେ ମହାରାଜ। ସେଇଦିନ ମହାରାଜଙ୍କର ସହିତ ବୀର ଭୋଜନ କଲେ। କର୍ମ ମଣିଷକୁ କେତେ ଆଗକୁ ନିଏ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ଯଦି ଶୁଭ କର୍ମ ଅଛି, ଭଗବତ ଗୀତାରେ ଯେଉଁ ତିନୋଟି ଯୋଗ ଅଛି, ମୁଖ୍ୟ ଯୋଗ ଭକ୍ତି ଯୋଗ, କର୍ମଯୋଗ ଏବଂ ଜ୍ଞାନ ଯୋଗ, ଇଏ ତିନୋଟି ଯୋଗ ଭିତରେ ଆମେ ସମସ୍ତେ ବାନ୍ଧି ହେଇକିରି ଅଛୁ। ଆମର ଯଦି କର୍ମ ଯଦି ଠିକ୍ ଅଛି ତାହେଲେ ଜ୍ଞାନ ଆମ ଭିତରେ ଭଲ ଆସିବ। ଯଦି ଭଲ ଜ୍ଞାନ ଯଦି ଆମ ଭିତରେ ଆସିଲା, ଆମେ ଭକ୍ତିକୁ ପାଇପାରିବା। ଭକ୍ତିଙ୍କୁ ପାଇବାକୁ ହେଲେ ଜ୍ଞାନ ଏବଂ କର୍ମର ଆବଶ୍ୟକତା ନିହାତି। ଏଇ ଜାଗାରେ ବୀର ଆଗରେ ଆଉ ଗୋଟେ ପରୀକ୍ଷା। ବୀର ଜାଣିନାହାନ୍ତି ଏଇ କଥା, ଜଣେଇ ନାହାନ୍ତି ବୀରକୁ। ଜଣେ ଆସିକିରି ଖବର ଦେଲା, ବୀର, ତମ ରାମଲାଲ ବାପାଙ୍କୁ ସିପାହୀମାନେ ନେଇଯାଇଛନ୍ତି। ବୀର କହିଲେ କ'ଣ ପାଇଁ? ତମର ଯେଉଁ ଜଳଖିଆ ଦୋକାନ ଯେଉଁ ଜାଗାରେ ବସିଛି ସେଇଟା ଅନ୍ୟମାନଙ୍କର ଜମି ଏବଂ ଭୁଲବଶତଃ ତାକୁ ଇଏ କ'ଣ କରିଛନ୍ତି, ନିଜ ନାଁରେ କରେଇ ନେଇଛନ୍ତି, ସେଇଟା ଧରା ପଡ଼ିଛି, ସେଥିପାଇଁ ତମ ବାବାଙ୍କୁ ସିପାହୀମାନେ ନେଇଯାଇଛନ୍ତି। ଇଏ ପ୍ରବେଶ ହେଇଗଲେ ନିଜର ବାପାଙ୍କ ପାଖରେ। ଆଗରୁ ରାମଲାଲକୁ କହିଦିଆହେଇଛି ଯେ ବୀରକୁ ଏଭଳି ଭାବରେ ତମେ କହିବ। ବୀର ଯେତେବେଳେ ପ୍ରବେଶ ହେଇଗଲେ, ରାମଲାଲକୁ ପଚାରିଲେ, ବାପା, ଏଇଟା କ'ଣ ସତ? ଇଏ ଘର କ'ଣ ଆମର ନୁହଁ? ଇଏ ଜଳଖିଆ ଦୋକାନ ଜାଗା କ'ଣ ଆମର ନୁହଁ? ଇଏ ଘର ଏବଂ ଦୋକାନ ଆପଣ ଅନ୍ୟମାନଙ୍କୁ ଠକିକିରି ନିଜ ନାଁରେ କରେଇ ନେଇଛନ୍ତି? ରାମଲାଲ କହୁଛନ୍ତି, ହଁ ବାବା, ମୁଁ ତତେ ଏକଥା ଜଣେଇ ନାହିଁ। ରାଜା ପଚାରୁଛନ୍ତି, ବୀର, ଏଇ ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ? ସେଇ ସମୟରେ ବୀର କହୁଛନ୍ତି, ହେ ମହାରାଜ, ଦୋଷୀକୁ ଦଣ୍ଡ ଦେବା ଇଏ ହେଉଛି ପ୍ରକୃତ ରାଜାର ନିୟମ, ସିଏ ଯିଏ ହୁଅନ୍ତୁ ନା କାହିଁକି। ଏଇ ଜାଗାରେ ପରିବାରର ମୁଖ୍ୟକୁ ଦେଖାଯାଏ ନାହିଁ, ପରିବାରର ସଦସ୍ୟକୁ ଦେଖାଯାଏ ନାହିଁ, ନିଜତ୍ୱ ଭାବନା ତା ଭିତରେ ଆସେ ନାହିଁ। ଇଏ ମୋ ନିଜ ଲୋକ, ୟାକୁ ଛାଡ଼ିଦେବି, ସିଏ ପର ଲୋକ, ତାକୁ ଧରିବି। ଦର୍ଶକ ବନ୍ଧୁ, ଇଏ କି ପ୍ରକାର ନ୍ୟାୟ? ବର୍ତ୍ତମାନ ସମାଜରେ ସେଇଭଳିଆ ନ୍ୟାୟ ଚାଲିଛି। ଅନ୍ୟ କିଏ ଗୋଟେ ଯଦି ଦୋଷ କରିବ ଆଜ୍ଞା, ତାକୁ ଦଣ୍ଡ ମିଳିବ, କିନ୍ତୁ ନିଜ ଲୋକ ଯଦି ଦୋଷ କରିବା ଆଜ୍ଞା, ଆମେ ଦୋଷକୁ ଘୋଡ଼େଇ ଦେବା। ଇଏ କି ପ୍ରକାର ନ୍ୟାୟ? ଇଏ କ'ଣ ମଣିଷର ମଣିଷତ୍ୱ? ରାଜା ଆନନ୍ଦ ହେଇଗଲେ ବୀରର ଏଇ ନିର୍ଣ୍ଣୟକୁ ଦେଖିକିରି। ଆରେ, ଇଏ ପ୍ରକୃତରେ ସେଇ ପଦ ପାଇଁ ଯୋଗ୍ୟ ନିଜ ଲୋକ ସାମ୍ନାରେ ଦେଖିଲା ପରେ ମଧ୍ୟ ନିୟମକୁ ଯିଏ ଭଙ୍ଗ କରେ ନାହିଁ, ସିଏ ହିଁ ପ୍ରକୃତ ନ୍ୟାୟବାନ ବ୍ୟକ୍ତି। ଆଉ ଗୋଟେ ପରୀକ୍ଷାରେ ଜିତିଗଲେ, ଆଉ ଗୋଟେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ବୀର। ମନ ଆନନ୍ଦ ଅଛି ମହାରାଜଙ୍କର। ଏବେ ଘୋଷଣା କରିଦେଲେ ବୀରକୁ ରାଜଗାଦି ଦେଇ ଦିଆହବ। ସମସ୍ତଙ୍କର ମନ ଭିତରେ ଆନନ୍ଦ ହେଇଗଲା। ବୀରକୁ ପଚାରିଲେ, ବୀର, ତମକୁ ରାଜା କରି ଦିଆହବ। ବୀର କହିଲେ, ହେ ରାଜନ, ମୁଁ ରାଜା ହେବା ପାଇଁ ଯୋଗ୍ୟ ନୁହଁ। ରାଜା କହିଲେ, ତମେ ଯୋଗ୍ୟ। ଯଦି ମୁଁ ଯୋଗ୍ୟ ତାହେଲେ ମୋର ବାପାଙ୍କୁ ପଚାରିବି, ସିଏ ଯଦି କହିବେ ତାହେଲେ ମୁଁ ମାନିବି। ରାମଲାଲକୁ ପ୍ରବେଶ କରି ଦିଆଗଲା। ସବୁ ପୂର୍ବରୁ ଯାହା ଯୋଜନା ଥିଲା ସବୁ କିଛି କହିଦେଲେ। ରାମଲାଲ କହୁଛନ୍ତି, ବାବା, ତୋର କର୍ମ ଆଜି ତତେ ସିଙ୍ଗଡ଼ା ବିକିବା ଠାରୁ ରାଜସିଂହାସନ ପର୍ଯ୍ୟନ୍ତ ନେଇ ଆସିଛି। ଏବେ ବୁଝିଲେ କର୍ମ ବଡ଼ ନା ଭାଗ୍ୟ ବଡ଼? ଆମେ ଯଦି ଠିକ୍ କର୍ମ କରିବା, ଭାଗ୍ୟ ଆମ ସାଙ୍ଗରେ ଅଛି। ଯଦି ଆମେ କୁକର୍ମ କରିବା, ଭାଗ୍ୟ ଆମ ସାଙ୍ଗରେ ନାହିଁ। ଦର୍ଶକ ବନ୍ଧୁ, ଏଇ କଥାକୁ ସବୁବେଳେ ଧ୍ୟାନ ଦେବେ। ଭଲ କର୍ମ କରନ୍ତୁ, ଭାଗ୍ୟ ବଦଳିଯିବ। ଆଜି ପାଇଁ ତ ସମୟ ହେଇଛି, ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ କାହାଣୀ, ପୁଣି ଗୋଟିଏ ନୂଆ କଥା ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।